ଲେଖିଛନ୍, ସେ ଭୂତ ଭବିଷ୍ୟତ ସବୁ କଥା ଚିହ୍ନିକରି ବାବୁ କହେସନ୍। କାଁ ଲେଖିଲେ? ଶାଳୀ ରମ୍ଭା ମର୍କଟ ବେଣୁନାଳ ବିନାଶ କାଳେ ଚ ଫଳମୁଦ୍ଭବନ୍ତି। ଶାଳୀ ବୋଲନ୍ତେ ଧାନ ଗଛ ବାବୁ, ଧାନ ଗଛ ଯଦି ଧାନ ପାଚଲା, ଏତର ଧାନ ଗଛ ପାଳ ସରି ବସବା। କୋଦର ଗଛ କୋଦର କେଡ଼େ ଯଦି ପକାଲା, ହେ କୋଦର ଗଛଟା ରହେଲା ଶୋଇଲା। ଆଏଁ? ମର୍କଟ ବୋଲନ୍ତେ ଆମର ବାଉଁଶ।
ଯେ ଶୁଣ ତ
ବାଉଁଶ ଆଜ୍ଞା। ଗଛରେ ବାହାନା ଫୁଲଲା ବୋଲେ ଗଲା। ହେଁ? ବେଣୁନାଳ ବୋଲେ ଭେନା ବୁଟାରେ ପଦ୍ମ ଫୁଲ ଫୁଟଲା।
ଆଚ୍ଛା, ଆଚ୍ଛା।
ଆମର ଗାହକ ମାନଙ୍କର ସମୟ ସରିଗଲା। ଇମାନେ ଇଆଡ଼ର କଥା ଉଘେଇ ବସଲେ, ସେନର କଥା ଉଘରି ପାରିଲେ, ସେନର କଥା ଲୋକ ଦିଆ ହେଇଛେ କୀର୍ତ୍ତନ ତ। ହେଁ? ଆରେ ଜମି ଯୋଉ ବାହାର ଜମି କାଦ କରବାର ଅଛେ, ତୁମେ କାଦ କର। ହେ ଆରକେ ଗୁଛା କେନ୍ଦୁ ଗୁଛା କାଟି ଯାଉଛ। ତୁମକୁ କହିଥିଲା ବାହକ ଦୁହି ଲୋକକୁ, ବାହକ ଦୁହି ଲୋକକୁ ତ ନାଇଁ କି?
ଯେ ଶୁଣ ତ।
ହଁ।
ମୁଇଁ ପ୍ରଶ୍ନ କରୁଥିଲି ଆଜ୍ଞା।
ଶିବରାତ୍ରି।
କାଳ ରାତ୍ରି ଆଉ ରାତ୍ରି କାହାର?
ରାତ୍ରି, ରାତ୍ରି ବାବଦେ କୁହାଯାଇଛି। ରାତି ଦିନ କି ଦିବସ କି ରଜନୀ କି ନିଶି ବାବଦେ ନୁହେଁ। କାଳ ନିଶି କି କେନ୍ ନିଶି, ରାତ୍ରି ବାବଦେ କୁହାଯାଇଛି।
ମଣିଷ ଦୁଇ ଗୁଣ।
ହଁ।
ପକ୍ଷୀ ଦୁଇ ଗୁଣ। ଆର୍ ଦୁଇ ଗୁଣ ବେଙ୍ଗ। ବେଙ୍ଗ ଆଜ୍ଞା ଦୁଇଟା।
ଦୁଇଟା। କଙ୍ଗାରୁ ବି ଦୁଇଟା ଗୁଡ଼ ଯେ। କଙ୍ଗାରୁ ଦୁଇଟା ଗୁଡ଼।
ଭଲ କରି କହ, ଭଲ କରି ଉତ୍ତର ଦବ।
ହଁ। ହନୁମାନର ବି ଦୁଇଟା ଗୁଡ଼ ତ, ବେଙ୍ଗର ବି ଦୁଇଟା ଗୁଡ଼ ତ, ଡେଗି ଡେଗି ଆଇছে। ହେଲା ନି ଥାପେ ନ, ନାଇଁ ଖେଁ? ହେଁ? ତୁମର ମତି ଗତି ଠିକ ନାଇଁ ନୁହେଁ ସେ, ସମ୍ବଲପୁରୀ ଦୁଇ ଚାରଟା ଠିକ ତ, କେସେଟ ଗାନା ଗୁଡ଼େ ତ ଓହୋରେ ଓହୋରେ ବୋଲେ ସେନ ଗାହାରି ଗଣ୍ଠିର ଗୀତ ଗୁଡ଼େ ଗାଉଛ। ହେଁ? ନିଜର ମନ ଗୀତ ମାନେ କାଟ ତମେ। ମୋର ଗୀତ ମୋର ବିନ୍ଦି ମୁଚୁ ମୋର ଗୀତକେ ଗାଉଥିଲେ ସଜନୀରେ ମନ ଦେଇ ଶୁଣୁତା। ତାର ଭାବାର୍ଥ ତୁମେ ପାବ। ହେଁ? ଇଆଡ଼େ ଭାଷା ଗୀତ ଗାଉଛନ୍, ମୋର କେନ୍ତା ବୁଝୁଛନ୍? ସେ ମୁଇଁ କେନ୍ ଜାନେ, ଯେବେ ବୋଲିବ ହରି ହରି ଅଳ୍ପ ଜୀବ ଜୀବ ଭାବେ ମୁଇଁ ଗାଇଥିଲି। ତମେ ସଜନୀରେ ମନ ଦେଇ ଶୁଣୁତା, ତାର ପଦି ତଲି ପଦ କାଣା ସେଟା ବୁଝା ତ। ନାଇଁ ଜାନି? ସଜନୀରେ ମନ ଦେଇ ଶୁଣୁଥା, ପାର୍ବତୀ ଗୋ ମନ ଦେଇ ଶୁଣୁଥା। ଶଙ୍କର ଭଗବାନ ପାର୍ବତୀଙ୍କୁ କହିଥିଲେ, ଶୁଣ ଭବାନୀ ଶୁଭ କଥା ରାମଚରିତ ମାନସ ବିମଲ, କହା ଭୁଶୁଣ୍ଡି ମହାନ ସୁନା ବିହଙ୍ଗ ନାୟକ ଗରୁଡ଼। ଓ ପାର୍ବତୀ, ରାମଚରିତ ମାନସ ଶୁଣ, ଯେନ୍ଟା କି ଭୁଷୁଣ୍ଡି କାକ କହିଥିଲା ଏବଂ ଗରୁଡ଼ ଶୁଣିଥିଲା। ସେମିତି କି ବୁଝାଉଥିଲେ। ଖାଲି ସଜନୀରେ ବୋଲେ କିଏ କାହାକେ ସଜନୀ କହୁଥିଲା? ଆରେ ପୁରାଣ କାହାଣୀ ବିଚିତ୍ର କଥା। କଶୁରପାଲିଆ ଗାନାକେ ଆଗ ଗାଇଥିବି ବୋଲେ, ଗାନାକେ ଆବାଜ ହଉଥିବେ। ତାହେଲେ ଭାବ ପାଇବ। ଆରେ ଫୁସକୁନି ଯେନେ ଯାଏସି, ଖରସେନ ବାଜି, ହେଁ? ସମସ୍ତଙ୍କୁ ମଡ଼ା ପିଠା ମାଗସନ୍। ହେଲେ ମଡ଼ା ପିଠା ଯେନ୍ ମାଗସି, ସମସ୍ତଙ୍କୁ ଗୁଟେ ଗୁଟେ ଲେଖା ଗାଁ ସାରା ଦେବା, ତାକୁ ଟେକି ଟେକି ହେବା। ଆର୍ ସେନେ କଣ୍ଟୁସନ୍ ବୁଝେ, କାର ଘରେ କେତେ ପିଠା ମଡ଼ା ଦେଖୁନ। ଆରେ ମାଗି ଜାତି କି ସେନେ ମାନେ ଭୋଗ ସେନେ କରିଛେ, ବୋଲିଏ ପାଇଛେ। ହେଲେ କେନ୍ ମଡ଼ାରେ କେ କାନ ପୁର ଦେଇଛେ ଯେ ସେ ଆର୍ ସୋର ପାଏ କେ? କେନ୍ତି ଖିରସା ଅଛି, କେନ୍ତି ନଡ଼ିଆ କୁରା ଦିଆ ହେଇଛେ, ହେଟା ସୋର ପାଏ କେନେ? ମୁଇଁ ହେନ୍ତା ଗୀତ କାଟିଛେ, ମୋର ଗୀତ ତ ତୁମେ ବୁଝାବ। ରାମଙ୍କର ଝିଆରୀ ସୀତା ଲୋ, ସତ୍ୟ ନହଇ ମିଥ୍ୟା ଲୋ, ସତ୍ୟ ନହଇ। ଶଙ୍କର ଭଗବାନ ପାର୍ବତୀଙ୍କୁ କାଁ ବୋଇଲେ? ପୁରାଣ କାହାଣୀ ବିଚିତ୍ର କଥା ଶୁଣ। କାଁ ସେଟା? ରାମଙ୍କର ଝିଆରୀ ସୀତା ସତ୍ୟ ନହଇ ମିଥ୍ୟା। ରାମଙ୍କର ସ୍ତ୍ରୀ ବୋଲି ସୀତା ଆମେ ଦୁନିଆ ଯାଉ କହୁଛୁ। ହେଁ? କିନ୍ତୁ ପୁରାଣକେ ଫାଡ଼ି ଦେଲେ ତାର ଅର୍ଥ ହଉଛି ରାମଙ୍କର ଝିଆରୀ ସୀତା, ଏଟା ସତ୍ୟ ନୁହେଁ ମିଥ୍ୟା। ଆଜ୍ଞା? ଆରେ ଲବକୁଶ ଜାଲା ଭାଇ ଲୋ, ମାନ୍ୟ ମାମୁ ଭଣଜା ହେଇ ରେ, ମାନ୍ୟ ମାମୁ ଭଣଜା।
ଆଲୋଚନା କଲେ ଜିତିକି ଯା ଗୁରୁ, ଆରେ ବିନକା ପାସେ ତୁରୁ, ଆରେ ତମେ ଖାଇବ ହୁରୁ। ଟେଣ୍ଟା ମେକଡ଼ା, ଟେଣ୍ଟା ମେକଡ଼ା, ଟେଣ୍ଟା ମେକଡ଼ା, ଟେଣ୍ଟା ମେକଡ଼ା, କଞ୍ଚା ମିଶ୍ର, କଞ୍ଚା ମିଶ୍ର। ରାମଙ୍କର ଝିଆରୀ ସୀତା, ଶୁଣ ପାର୍ବତୀ, କେନ୍ତି କି ରାମଙ୍କର ଝିଆରୀ ସୀତା ଆଜ୍ଞା? ରାବଣ ଯେତେବେଳେ ବର୍ଷା କୀର୍ତ୍ତନ ଦଶରା ବେଳକୁ ଭିଡ଼ି ନେଇ ଦରକାର ବୋଲେ ସକାଳ ବେଳା ତମକୁ ନେବା କ୍ଲାସ ବି ଅଛି।
ଆଚ୍ଛା, ଆଚ୍ଛା।
ଦେଖ ଆଜ୍ଞା, ନାରଦ କହିଲେ ଯେ ରାବଣକେ ଯେ ଦଶରଥଙ୍କର ପୁଅର ହସ୍ତରେ ତୋର ମୃତ୍ୟୁ ହେବା, ତ କାଣା ବିଚାର କରାଯିବା?
କାଣା ବିଚାର କରାଯିବା?
ଯା ଦଶରଥ ସାଙ୍ଗେ ବିଚାର କଲେ, ଦଶରଥଙ୍କର ଯଦି ଔରସର ପୁତ୍ର ଜନ୍ମ ନାଇଁ ହୁଏ, ତାହେଲେ ମୁଁ ଅମର ହେବି। ରାବଣ ଗଲା ଅଯୋଧ୍ୟାପୁରକେ, ଗଲା ସନ୍ନ୍ୟାସୀ ବେଶରେ ଦଶରଥଙ୍କ ପୁରକେ। ଦଶରଥ ଯଥା ସମ୍ମାନ କଲେ, କାହିଁ ଆସିଲ ବେଲା, ଆପଣଙ୍କ ନାଁ ଗୋଟେ କାମଟେ ଅଛି, ହେଲା ଗୋଟେ ଜିନିଷଟେ ମାଗବାର ଲାଗି ଅଛି। ହେଁ, ଆଗ ସତ୍ୟ କର, ତ୍ରିବାର ସତ୍ୟ କର। ଗଙ୍ଗା ଜଳ ତୁଳସୀ ହେଲା। ଦଶରଥ ସତ୍ୟ କଲେ, ତ୍ରିବାର ସତ୍ୟ, ତୁଇ ଯାହା ମାଗବୁ ତୁଇ ମୋର ଶିରକମଳ କାଟିଲେ ମଧ୍ୟ ମାଗଲେ ମଧ୍ୟ ଦେବି। ନାଇଁ, ମୁଁ ସେଟା ନାଇଁ ମାଗେ, ଆପଣଙ୍କର ବ୍ରହ୍ମ ମତେ ଦାନ କରନ୍ତୁ କହୁ। ରାବଣ କହିଲା, ଦଶରଥର ବ୍ରହ୍ମ ନେଇଗଲା, ପୁଅ ପିଲା ଛୁଆ ନାଇଁ ହୋ, ମୁଁ ଅମର ହେବି। ତେଣୁ ଦଶରଥ ଆଜ୍ଞା ବ୍ରହ୍ମକେ ମୈଥୁନ କରି ରାବଣ ହସ୍ତରେ ଦେଲା। ରାବଣ ଧରିକିରି ଗଲା, ଘରେ ରଖିଦେଲା, ଏଟା କିଏ ଖାଇବନି, ଛିବନି, ଏଟା ବିଷ ଅଛି। ତ ଦିନେ ଦେଖ, ରାବଣର ମା ନିକଷା ବିଚାର କଲା, ଯାହି ଗଲା ରାବଣ ଦୁର୍ନାମ ସବୁଆଡ଼େ ହଉଛେ, ପର ନାରୀ ପ୍ରତି ଦୃଷ୍ଟି ଦେଲା, କେନ୍ ଦେବ ଲୋକ ଦେଲା, କାହାକେ ମାଇଲା ପିଟଲା, ଜାବର ଜାତିଆ କରୁଛେ, ସବୁବେଳେ ତୋର ଛି ଛି ବଦନାମ ଶୁଣୁଛେ, ମୁଇଁ ମରିଯିବା ତା ବୁଢ଼ୀ ମା ଘର ରହିଲା, ଏଟା ତ ବିଷ ବୋଲୁଥିଲା, ମୋର ପୁଅ ବିଷ ବୋଲୁଥିଲା, ସେ ବିଷକେ ଖାଇଦେ ଆଜ୍ଞା।
ଦେଖ।
ନିକଷା ବିଷ ଖାଇଦେଲା, ଯେତେରୁ ଗର୍ଭବାସ ହେଇଗଲା, ସେଥିରୁ ଆଜ୍ଞା ବିଭୀଷଣ ଜନ୍ମ ହେଲେ ଆଜ୍ଞା। ଦଶରଥଙ୍କର ଅରିଜିନାଲ ପୁଅ, ବ୍ରହ୍ମର ସନ୍ତାନ ହଉଛି ବିଭୀଷଣ। ରାମଚନ୍ଦ୍ର ମା ଏଟା ଚୋରନ୍ନ ଛୁଆ, ଦଶରଥଙ୍କର ପ୍ରକୃତ ନିଜ ସନ୍ତାନ ନୁହେଁ। ତ ରାମ ରାବଣ ଆଜ୍ଞା, ଯଦି ବିଭୀଷଣ ରାବଣ ଯେହେତୁ ସେନା ହେଲେ, ଭାଇ ଭଉଣୀ ହେଲେ, ଭାଇ ଭାଇ ହେଲେ, ଦଶରଥଙ୍କ ପୁଅ ରାମଚନ୍ଦ୍ର ହେଲେ, ଦଶରଥଙ୍କର ପୁଅ ଯଦି ବିଭୀଷଣ ହେଲା, ରାମ ବିଭୀଷଣ ଭାଇ ଭାଇ ହେଲେ, ରାମ ବିଭୀଷଣ ଯଦି ଭାଇ ଭାଇ ହେଲେ, ରାମ ରାବଣ ମଧ୍ୟ ଭାଇ ଭାଇ ହେବେ ଆଜ୍ଞା। ଇଟା ଗୁପ୍ତ କଥା, ଗୁପ୍ତ କଥା ପୁରାଣ ଫାଡ଼ିଲେ ବାହାର। ଝିଆରୀ କେମିତି ହେଲା? ରାବଣ ଦିନେ ଯାଇଥିଲା ଦିଗ୍ବିଜୟ ସମୟରେ, ଋଷିଙ୍କର ରକ୍ତ, ବେଦବତୀ କନ୍ୟାର ଭସ୍ମ, ଇଟା ବିଷ କେ ନିଚିବ ବୋଲିକିରି। ମନ୍ଦୋଦରୀ ଗଲେ ସହର ବୁଝେ, ଏଡ଼େ ବଡ଼ ସୁନ୍ଦରୀ ରାଣୀ ଅଛେ, ପାଟରାଣୀ ହେଇଛେ, ମୋର ପ୍ରତି ମୋର ସ୍ୱାମୀ ଇଚ୍ଛା ନାଇଁ କରବା, ମନ ନାଇଁ, ପର ନାରୀ ସଦା ସର୍ବଦା ହରଣ କରୁଛ, ପର ନାରୀ ପର ଝିଅକେ ସଦା ଦୃଷ୍ଟି କରୁଛନ୍, ବୋଲେ ମୋର ପ୍ରତି ଇଚ୍ଛା ନାଇଁ ହେବା। ସ୍ୱାମୀ ଯଦି ନାରୀକେ ଭଲ ନାଇଁ ପାଏ, ସେ ନାରୀ ବଞ୍ଚେକି ଲାଭ କାଣା? ଏମିତି କରି ବିଷ ବୋଲିକି ମନ୍ଦୋଦରୀ ଆଜ୍ଞା ଖାଇଦେଲେ। ସେ ବିଷ ବୋଲିକିରି ବିଷ ଖାଇଦେଲା ମାତ୍ର ଋଷି ରକ୍ତ, ବେଦବତୀ କନ୍ୟାର ଭସ୍ମ ଥିଲା, ସେଟା ଗର୍ଭବାସ ହେଲେ। ରାବଣ ଦିଗ୍ବିଜୟ ଯାଇଛେ, ଇ ଘରେ ଥିଲେ ତ ରଗ ରାଗ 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 ହଉଛେ, ମୋର ସ୍ୱାମୀ ଘରେ ନିନ, ମୁଇଁ ଯଦି ଗର୍ଭବାସ ହେଇଛେ, ମୋର ଅବସ୍ଥା କାଣା ହେବା ହେଲେ? ହେଁ, ଇ ହେନ୍ତି ମତେ ଯଦି ପିଟୁଛେ ମାରୁଛେ, ଇ ମୋର ହେନ୍ତି ହେନ୍ତି ମୋର ଗର୍ଭବାସରେ କାଣା ହେବା? ତେଣୁକରି ଗର୍ଭପାତ କରିଦେଲେ ଏବଂ ମଞ୍ଜୁଷା ଭିତରେ ଭରି ଦେଇକରି ନଦୀରେ ଠେଲିଦେଲେ। ସେଇ ମଞ୍ଜୁଷା ଲାଗି ଲାଗିକିରି କାଁ କଲା, ଜନକ ଋଷିର କ୍ଷେତେ ଲାଗଲା। ଜନକ ଋଷି ଦୈବବାଣୀ ଶୁଣି ଉର୍ବଶୀ କଥା ଶୁଣିକି ନନ୍ଦନବନରେ ପାଇକି ତାକେ ଝିଅ ରୂପରେ ପରିପାଳନ, ତାର ନାଁ ହେଲା ସୀତା। ପ୍ରକୃତରେ ଝିଅ ହେଲେ ମନ୍ଦୋଦରୀ ଝିଅ, ମନ୍ଦୋଦରୀ ଝିଅ ହେଲା ରାବଣର ଝିଅ ହେବା। ରାମ ରାବଣ ଯଦି ଭାଇ ଭାଇ ହେଲେ, ବଡ ଭାଇର ଝିଅ କେ କାଁ ବୋଲବେ? ତେଣୁକରି ରାମଙ୍କର ଝିଆରୀ ସୀତା।
କାହିଁକି ସେ ନରେନ୍ଦ୍ର ଯାଅ, ଡାକି ଆଣବ, ପ୍ରଶ୍ନ ଉତ୍ତର ଟିକେ ବୁଝିବା।
ଲବ କୁଶ ଜାଣିଲା ଭାଇ ହେନ୍ତା ବାବୁରେ କୁଶ ମୁଦ୍ରା ପ୍ରବଚନ କଲେ କେତେ କେତେ ସମୟ ହେବା। କୁଶରୁ ଜନ୍ମ ହେଇଛି ବାଲ୍ମୀକି ଋଷି। ଲବ କେମିତି କରି ମାମୁ ଭଣଜା ହେଲେ? ସୀତା ଲବକେ ଜନ୍ମ କରିଥିଲେ। ଛୋଟ ଥିଲା ବେଲେ ଦିନେ କାଁ କଲେ? ସୀତା ବାଲ୍ମୀକି ଋଷି କହିଲେ, ବାପା, ମୋର ପୁଅକେ ଜୁଗିଥାର, ମୁଇଁ ସ୍ନାନ କରି ଯାଉଛେ ବୋଇଲେ। ଗଲା ବେଲକରେ ବାଟରେ ବାନରୀ ନିଜର ଛୁଆକେ ଧରିକିରି ଗଛ ସେ ଗଛକେ ଡେଗୁଛି। ସୀତା ଭାବିଲେ, ଗୋଟେ ପଶୁ ଦେଖିରି ତାର ପୁଅର ପ୍ରତି କେତେ ମମତା ଅଛି, ସ୍ନେହ ଅଛି, ତାକେ ଧରିଛେ ଆର୍ ଗଛ ସେ ଗଛକେ ଡେଗୁଛେ, ଅଥଚ ମୁଇଁ ମାନବୀ ବି ହେଇକି ମୋର ପୁଅକେ ଜୁଗେଇ ଦେଇଛି ଆର୍ ଆସୁଛେ। ମୁଇଁ ଗଲେ ମୋର ପୁଅ ଯଦି ଛୁସେ ମରିଯାଏ, ମୋର ମା ହେବାର ଲାଭ କରା। ତେଣୁ ଅଧା ବାଟ ଘୁଚି ଆଇଲେ, ପୁଅକେ ଧରିକିରି ଗଲେ। ଏଇ ସମୟରେ ବାଲ୍ମୀକି ଋଷିକେ ଜୁଗେଇଥିଲେ ଯେ ବାଲ୍ମୀକି ଋଷି ନାଇଁ ଥାଏ, ପରିସ୍ରା କରଣ ବାହାର। ବାଲ୍ମୀକି ଋଷି ବିଚାର କଲେ ଯେ ମତେ ସୀତା ତାର ପୁଅକେ ଜଗିଥିଲା, ତାର ପୁଅ ନେଇନ, କାଁ ହେଲା? ମତେ କାଁ ବଲଲା? ମନ୍ତ୍ର ବଳରେ ସତ୍ୟ ଲବର ଭଲିଆ ବ୍ରହ୍ମ ଋଷି ମୁଇଁ ଯେନ୍ ହେଇଥିଲି, ଲବର ଭଲିଆ ଗୋଟେ ସତ୍ୟ ପୁତ୍ର ବୋଲେ କୁଶକ ମନ୍ତ୍ରୀ କିରି ତାର ଦେଲେ ବାବୁ ପୁଅ ଜନ୍ମ ହେଇକରି ପଲଙ୍କରେ ଶୋଇছে। ସୀତା ଆସିକି ଦେଖିଲେ ପୁଅଟେ ଶୋଇছে, ତାର ପୁଅ ଖାକେ ଧରିକି ଯେ ଏଇଟା ବାପା କହେ, ବାପା, ଏଇଟା କାହାର ପୁଅ ବୋଲେ। ସେଇ ଜାଗାରେ ବାଲ୍ମୀକି ବୋଲେ, ଝିଅ, ତୋର ପୁଅକେ କେତେବେଳେ ତୁ ଧରିକି ଗଲୁ? ମୁଇଁ ନାଇଁ ଜାନି। ତୋର ପୁଅକେ ତୁ ଯୋଗେଇଥିଲୁ। ମୁଇଁ ଆଜ କାଁ ବଲବା ଜୀବନ ହାରିବ ବୋଲି ମୋର କୋଷ ବଳର ମନ୍ତ୍ର ବଳରେ ମୁଇଁ ତାକେ ଗୋଟେ କୁଶରୁ ଜନ୍ମ କରିଛି, ତୋର ସଦ୍ୟ ଲବର ଭଲିଆ। ଇ କଥା କାହାକେ ନେଇ କହିବୁ ନା, ଲବ କୁଶ ଜାଲା ପୁଅ ବୋଲବେ। ଇ କଥା ତୋର ନେଇ ଥାଉ, ମୋର ନେଇ ଥାଉ। ଆଜ୍ଞା, ଲବ ହଉଛି ସୀତାର ପୁଅ, କୁଶ ହଉଛି ବାଲ୍ମୀକି ଋଷିର ପୁଅ, ବାଲ୍ମୀକି ଋଷିର ଝିଅ ହଉଛନ୍ତି ସୀତା। ବୋଇଲେ ସୀତା ଯଦି ବାଲ୍ମୀକି ଋଷି ବାପା ବୋଲେ, ବାଲ୍ମୀକି ଋଷିର ପୁଅକେ କାଁ ବୋଲେ ଆଜ୍ଞା? ଭାଇ ବୋଲେ। କିନ୍ତୁ ଦୁନିଆ ଜାଣିଛି ଯେ ଲବ କୁଶ ଜାଲା ଭାଇ ବୋଲିକିରି, କିନ୍ତୁ ପ୍ରକୃତରେ ସାର୍ ଆରେ ଲବ କୁଶ ଜାଲା ଭାଇ ରେ, ଅନ୍ୟ ମାମୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ବାବୁ, କାଣା କହିଥିଲେ ବାବୁ ଅରୁଣ? ମୁଇଁ କାଣା କହିଥିଲି? ଲିଙ୍ଗାଷ୍ଟକ। ବ୍ରହ୍ମା ମୁରାରୀ ସୁରାର୍ଚିତଂ ଲିଙ୍ଗଂ ନିମ୍ବର ଭାସିତଂ ଶୋଭିତଂ ଲିଙ୍ଗಂ ଜନ୍ମଜ ଦୁଃଖ ବିନାଶନଂ ଲିଙ୍ଗಂ ତତ୍ପ୍ରଣମାମି ସଦାଶିବ ଲିଙ୍ଗಂ। ଦେବମୁନି ପ୍ରୟାଗ ଲିଙ୍ଗಂ କାମଦହ କରୁଣାକର ଲିଙ୍ଗಂ ରାବଣ ଦର୍ପ ବିନାଶନଂ ଲିଙ୍ଗಂ ତତ୍ପ୍ରଣମାମି ସଦାଶିବ ଲିଙ୍ଗಂ। ମତେ ଏଇଟା କଶୁରକୁଲିଆ ଗୁରୁ, ମତେ କଶୁରକୁଲିଆ ଗୁରୁ ହୁଣୁଛନ୍ ବୋଧେ। ଲିଙ୍ଗାଷ୍ଟକର ଚାରିଟା ଶ୍ଲୋକ ପଢିଥିଲି, ବାପା ଜାଣିନୁ ତଲଟାକେ ଉତରିଥିତୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ ଉଜ୍ଜୟିନ୍ୟାଂ ମହାକାଳମ ଓଙ୍କାରଂ ମମଲେଶ୍ୱରಂ ବରେଲ୍ୟାଂ ବୈଦ୍ୟନାଥ ଡାକିନ୍ୟାଂ ଭୀମଶଙ୍କରಂ। ବାକି ଟିକେ ଶ୍ଲୋକ ମାଧ୍ୟମରେ ବାବୁ ଏଇଟା ଟିକେ ଗାଇଦେବୁ। ପ୍ରଶ୍ନ ନୁହେଁ, ପୂରଣ କରିବୁ ଏଇଟା। ପ୍ରଶ୍ନ କରିଛି ବୋଲି ଭାବୁ।
ଆର୍ ତୁଇ ରେ ବାପ। ମଣିଷ ଦୁଇ ଗୁଡ଼। ପକ୍ଷୀ ଦୁଇ ଗୁଡ଼।
ହନୁମାନ ଦୁଇ ଗୁଡ଼।
ଦୁଇ ଗୁଡ଼ କାହାର?
ଓ, ହନୁମାନର ଦୁଇ ଗୁଡ଼।
ସେଟା ନୁହେଁ ସେ, ବ୍ୟାଙ୍ଗ ନୁହେଁ ସେ।
ଏଡ଼େ ସହଜ ପଡ଼ିଗଲା।
ନୁହେଁ ସେ।
ଏଡ଼େ ସହଜ ପଡ଼ିଗଲା ଶିବରାତ୍ରି।
ଜାଣିଛ ବୋଇଲେ କହିବ। ଆର୍ ନା ଜାନି ବୋଇଲେ ନା ଜାନି ବୋଲବ। ଆମେ ଫେନ୍ କହିବୁ।
ସେଟା ଏକବାରି ସାଧା କଥାଟେ। ସେଟା ସାଧା କଥା ଦୁନିଆରେ ହେଲେ ଜଣା ନାହିଁ ସେଟା। ସେଟା ଛାଡ଼ି ଆସ।